ଅନେକ ଆଇଏଏସ୍ ଅଫିସର କରପ୍ଟ ଅଛନ୍ତି। ଆଜି ଯାହାର ପାଳି ପଡ଼ୁଛି, ଧରା ପଡ଼ୁଛି, ଭଲ ଧରା ହୁଅନ୍ତୁ। ଯିଏ ଦୁର୍ନୀତି କରିବ ଧରା ହେବାର କଥା।
ସାର୍, ଇଏ ବିଜେଡି ଗଭର୍ଣ୍ଣମେଣ୍ଟରେ ବହୁତ ପାୱାରଫୁଲ୍ ଥିଲେ।
ତେଣୁ ସବୁ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ଦୁର୍ନୀତି କଲା ବ୍ୟୁରୋକ୍ରାଟ୍ସ। ତେଣୁ ତାଙ୍କର ତ କେଉଁ ଦଳ ଅଛି, କେଉଁ ସରକାର ଅଛି, ସେଇଟା ତ ତାଙ୍କର ପରବା ନାହିଁ ନା। ତେଣୁ ତାଙ୍କ ପାୱାରକୁ ସେ ମିସୟୁଜ୍ କରୁଛନ୍ତି, ନିଶ୍ଚୟ ଦଣ୍ଡ ପାଇବେ।
ସାର୍, ଆପଣ ଭାବୁଛନ୍ତି କି ଏମିତି ହେଇଥାଇପାରେ, ଯେହେତୁ ସିବିଆଇ ଗୋଟେ କିଛି ଏଫିସିଏଣ୍ଟ?
କ'ଣ ପାଇଛନ୍ତି ଦେଖାଯାଉ। ଗୋଟେ ବ୍ରିଜେନରୁ ପବ୍ଲିକ୍ ସେକ୍ଟର ୟୁନିଟ୍ ସହିତ ଗୋଟେ ଅଭିଯୋଗ ଆସିଛି, ଆଉ ଟିକେ ତଦନ୍ତ ହଉ, ତଦନ୍ତ କରୁଛନ୍ତି।
ସାର୍, ଆଉ ଯେଉଁମାନେ ଆଇଏଏସ୍, ଆଇପିଏସ୍, ଯେଉଁମାନେ ଡିଏସ୍ କୁଟ୍ଟେଙ୍କ କଥା କୁହାଯାଉ, ଆଶିଷ ସିଂଙ୍କ କଥା କୁହ, ତାଙ୍କ ନାଁରେ ମଧ୍ୟ ସାଂଘାତିକ କିଛି ଆଲିଗେସନ୍ ଅଛି।
କିଛି ସେମିତି ଆଲିଗେସନ୍ ନାହିଁ। ଯଦି ଆଲିଗେସନ୍ ଥାନ୍ତା, ତାଙ୍କୁ ପଠେଇଥାନ୍ତେ କାହିଁ? ଆଇଜି କରିକି ଇଏ ଏତେ ଭଲ ପୋଷ୍ଟକୁ କାହିଁ ପଠେଇଥାନ୍ତେ? ଆଲିଗେସନ୍ କିଛି ନାହିଁ।
ଯାହା ଚର୍ଚ୍ଚା ହେଉଥିଲା, ଯେଉଁ ଆଲିଗେସନ୍ କଥା ଆସୁଥିଲା।
ଯଦି ଆଲିଗେସନ୍ ଥାନ୍ତା, ଆଜି ତାଙ୍କୁ ସସ୍ପେନ୍ସନ୍ ହେଇ ସରକାର ଉଠେଇଲେ। ଯେଉଁ ଗୋଟେ ତାଙ୍କୁ ଅଣଦେଖା କରୁଥିଲେ, ଦୁଇ ଜଣଙ୍କୁ ପୋଷ୍ଟିଂ ଦେଲେ, ଏବେ ରାଜ୍ୟରୁ ରିଲିଜ୍ ବି କରିଦେଲେ ଯାଇକି ସେଣ୍ଟ୍ରାଲ ପୋଷ୍ଟିଂ ନେବା ପାଇଁ।